ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଚାଲନ୍ତୁ, ଏଇଟା ହେଉଛି ଗୁଡାରୀରେ ମୋ ଶାଶୁଙ୍କର ଘର। ତ ଆପଣମାନେ ଯେପରି ପୂର୍ବ ବ୍ଲଗ୍ରୁ ଦେଖିଛନ୍ତି, ମୁଁ ଗୁଡାରୀ ଆସିଛି ଶାଶୁ ଘରକୁ। ତ ଏଇଟା ହେଉଛି ଆମର ବାରଣ୍ଡା, ଏଇଟା ହେଉଛି ସିଡ଼ି ଉପରକୁ ଯିବା ପାଇଁ। ଆମର ଦୁଇ ପଟେ ସିଡ଼ି ଅଛି, ବାରିପଟେ ବି ସିଡ଼ି ଅଛି ଆଉ ସାମ୍ନା ପଟେ ବି ଅଛି ସିଡ଼ି ଯିବା ପାଇଁ। ତ ଏଠି ଦେଖନ୍ତୁ, ବାହାରେ କିଛି ଫର୍ଣ୍ଣିଚର ଅଛି, ଯେଉଁଟାକି ଆଜି ଶ୍ରାଦ୍ଧ ଶ୍ୱଶୁରଙ୍କର, ତ ସେଇଥିପାଇଁ କଡ଼ା ହେଇଯାଇଛି। ଯେଉଁମାନେ ଗେଷ୍ଟ ଆସିବେ, ସେମାନେ ବସି ଏଇଠି ଖାଇବେ ବୋଲି, ମାନେ ଘର ଭିତରେ। ଶ୍ରାଦ୍ଧରେ ତ ଘରେ ହିଁ ପିଣ୍ଡଦାନ କରାଯାଏ ଆଉ ଘରେ ହିଁ ଖାଆନ୍ତି। ତ ବ୍ରାହ୍ମଣ ଭୋଜନ ପାଇଁ ଏମିତି ସବୁ ଖାଲି କରାଯାଇଛି। ତ ମୁଁ ଆପଣମାନଙ୍କୁ କହି ରଖେ କି ଆମ ଘରଟା ବହୁତ ବଡ଼, ଚଉଡ଼ା ଆଉ ଲମ୍ବା ବି। ତ ଚଉଡ଼ା ହିସାବରେ ବୋଧହୁଏ 20, ମାନେ 20 ହାତ ବୋଧେ ଅଛି, ଆଉ ଲମ୍ବା ତ 100 ହାତରୁ ବି ଅଧିକ ହେବ। ତ ଦୁଇ ସାଇଡ଼୍ ଆଗ ଏଇ ଟାଇପ୍ର କରିଦେଉଥିଲେ, ତ ଆମ ଶ୍ୱଶୁର ଏମିତି ଦୁଇ ସାଇଡ଼୍ କରିଦେଇଛନ୍ତି, ସାଇଡ଼୍ ବେଡ଼ରୁମ୍ ନାହିଁ କିଛି। ତ ଏଇଟା ହେଉଛି ସାମ୍ନାର ଯେଉଁ ଫ୍ରଣ୍ଟ ରୁମ୍ଟା। ଶ୍ୱଶୁର ସେତେବେଳେ ଯେମିତି ପୁରୁଣା କାଳିଆ ହିସାବରେ ସାଇଡ଼୍ ବାଇ ସାଇଡ଼୍ ନ କରୁନୁ ଲମ୍ବାରେ ଘର କରିଦେଇଛନ୍ତି, ସାଇଡ଼୍ ବାଇ ସାଇଡ଼୍ ଦୁଇଟା ହେଇଛି। ତ ଚାଲନ୍ତୁ, ଏଇଠି ସାମ୍ନା ପଟେ ସେପଟ ରୁମ୍ର ସବୁ ଫର୍ଣ୍ଣିଚର କଢ଼ା ହେଇଯାଇଛି, ସୋଫା ଆଉ କ'ଣ କ'ଣ ସବୁ ଥିଲା ସବୁ କଢ଼ା ହେଇଯାଇଛି। ଆଉ ଏଇ ରୁମ୍ର ବି ବେଡ଼ସିଟ୍, ଏଇ ଯେଉଁ ବେଡ଼୍ କଭର୍ ସବୁ ଯାକ କଢ଼ା ହେଇଯାଇକି ଫର୍ଣ୍ଣିଚର ବି କିଛି କିଛି କଢ଼ା ହେଇଯାଇଛି। ତ ଏଇଟା ହେଉଛି ଆଉ ଗୋଟେ ରୁମ୍, ମାନେ ଦୁଇ ସାଇଡ଼୍ର ଦୁଇଟା ରୁମ୍, ଫ୍ରଣ୍ଟ ରୁମ୍ ଦୁଇଟା। ତ ଏଠି ଏମିତି କଢ଼ା ହେଇଯାଇଛି। ଆଉ ଏଇଠି ହେଉଛି ଆମର ଯେଉଁ ପୂଜା ରୁମ୍ଟା। ଏଇଠି ମାଣବସା ଗୁରୁବାରରେ ଠାକୁର ମାନେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ପତ୍ର ପଡ଼େ, ଆଉ ଯେଉଁ ଅନ୍ୟାନ୍ୟ ପୂଜାରେ ବି ଏଇଠି ସବୁ କାର୍ଯ୍ୟ କରାହୁଏ। ଦେଖନ୍ତୁ, ବହୁତ ବଡ଼ ରୁମ୍ଟା ଏଇଟା। ଆଉ ବହୁତ ବଡ଼ ଫ୍ୟାମିଲି ମାନେ ବହୁତ ବଡ଼ ରୁମ୍ ତ ହେବ, ଆଉ ଶ୍ରାଦ୍ଧ ବି ଏଇଠି ହିଁ ହୁଏ ଆମର। ତ ଚାଲନ୍ତୁ ଆଗକୁ ଯିବା, ସେପଟ ରୁମ୍କୁ ଦେଖାଉଛି ଏବେ। ଏଇଟା ହେଉଛି ଆଉ ଗୋଟେ ପଟ ରୁମ୍, ମାନେ ବେଡ଼ରୁମ୍ଟା। ଏଇଟା ଶାଶୁ ଶ୍ୱଶୁରଙ୍କର ପୂର୍ବରୁ ଥିଲା, ଏବେ ତ ଶ୍ୱଶୁର ନାହାନ୍ତି, ଆପଣମାନଙ୍କୁ ଗତ ବ୍ଲଗ୍ରେ ଯେପରି କହିଛି। ତ ଏଇଟା ହେଉଛି ଆମର ଶାଶୁ, ଏବେ ଏଇଠି ବେଡ଼୍ ପଡ଼େ ଆଉ ଶାଶୁ ଶୁଅନ୍ତି। ଏଇଠି ଟିଭି ଅଛି ଶାଶୁଙ୍କର, ମାନେ ଶାଶୁ କେତେବେଳେ କେମିତି ଦେଖନ୍ତି। ଆଉ ଏଇଠି ମିଷ୍ଟର ବାହାରୁଥିଲେ ଦେଖନ୍ତୁ। ତ ଏଇଟା ହେଉଛି ଆଉ ଗୋଟେ ସାଇଡ଼ର ସେକେଣ୍ଡ ରୁମ୍ଟା, ଯେଉଁଟାକି ଗୋଟେ ବେଡ଼ରୁମ୍ ଭାବେ ବ୍ୟବହୃତ ହୁଏ। ଆଉ ଏଇଟା ହେଉଛି ଆମର ଖମାର ଘର ଯେଉଁ କହନ୍ତି, ବା ଯେତେ ସବୁ ଜିନିଷ ରହେ, ଡାଲି, ଚାଉଳ, ଧାନ, କାହିଁକିନା ଆମର ଚାଷୀ ଘର। ଦୁଇ ସାଇଡ଼୍ ଦୁଇଟା ଏମିତି ରୁମ୍ ଅଛି। ସେଇ ଦୁଇଟି ରୁମ୍ରେ ଡାଲି, ଚାଉଳ, ସୂର୍ଯ୍ୟମୁଖୀ ତେଲ, ପୁଣି ପ୍ଲସ୍ ଆଉ ଯାହା ସବୁ ଆମର ଜମିରୁ ଆସେ, ମୁଗ, ବିରି, ମାଣ୍ଡିଆ ଯାହା ବି ଆସେ ସବୁ ରହେ। ଆଉ ଉପରେ ଦେଖନ୍ତୁ, ଉପରକୁ ଯିବା ପାଇଁ ଲିସୁଣି ଅଛି ବା ସିଡ଼ି କହନ୍ତି ଯେଉଁଟା। ତ ଏଇଠି ଉପରେ କାଠର ଏମିତି ଦୁଇ ପଟ ଯାକ ରୁମ୍ରେ ଏମିତି ସିଡ଼ି ଟାଇପ୍ର ହେଇକି ଅଛି। ଆଉ ଏଇଠି ସବୁ ଯାକ ଷ୍ଟୋର୍ ରୁମ୍ ଭାବେ ବି ୟୁଜ୍ କରାଯାଏ। ଉପରେ ସବୁ ତେନ୍ତୁଳି, ଆମ୍ବୁଲ ଏଗୁଡ଼ାକ ରହେ, କାହିଁକିନା ବର୍ଷ ଯାକ ଆମର ସାରିବା ପାଇଁ ଏସବୁ ଜିନିଷ ଗୁଡ଼ାକ ସବୁ ସେଇଠି ହିଁ ରୁହେ, ଷ୍ଟୋର୍ ରୁମ୍ ଭାବେ ବ୍ୟବହୃତ ହୁଏ। ତ ଏଇଟା ହେଉଛି ବହୁତ ବଡ଼ କିଚେନ୍, ଯେମିତିକି ଆଗରୁ ଆପଣଙ୍କୁ କହୁଥିଲି, ବିଗ୍ ବିଗ୍ କିଚେନ୍। ତ ଏଠି ଫ୍ରିଜ୍ଟା ଅଛି ଆଉ ତା ସାଇଡ଼୍ରେ ମିରରଟା ଅଛି, ଯେଉଁଟାକି ଆମେ ଗାଧୋଇ ପାଧୋଇ ଆସୁ, ଏଇଠି ରେଡ଼ି ହଉ, ଆଉ ଆମକୁ ଏଇଠି ଜଲ୍ଦି କାମଟା ସରିଯାଏ, କାହିଁକିନା କିଚେନ୍ରେ ଯେହେତୁ ଅଛି କାମଟା ଜଲ୍ଦି ସରିଯାଏ। ତ କିଚେନ୍ଟା ଦେଖନ୍ତୁ, ଗୋଟେ ସାଇଡ଼୍ରେ ଫ୍ରିଜ୍ ଅଛି, ଆଉ ମଝିରେ ରହିଲା ଆମର କାଠ ଚୁଲି, ଗ୍ୟାସ୍ ଚୁଲି, ଆଉ ସୋଫାଟେ ବି ପଡ଼ିଛି, କାହିଁକିନା ଏଠି ଆମେ ବସିକି ମୌଜ ମଜଲିସ୍ କରିଥାଉ, ଶାଶୁ ବୋହୂ ଆଉ ମାନେ ସବୁ ଯା ମାନେ ଯେତେବେଳେ ଏକାଠି ହଉ। ତ ଏଇଟା ହେଉଛି କିଚେନ୍ର ଆମର ଏଇଠି ଗ୍ୟାସ୍ ଚୁଲି ଅଛି, ତଳେ ଦେଖନ୍ତୁ କାଠ ଚୁଲି ଅଛି। ଏଇଟା ଏକ୍ଜାକ୍ଟଲି କହିବାକୁ ଗଲେ କିଚେନ୍ ବି ଆଉ ଡାଇନିଂ ରୁମ୍ ବି। ଯେତେବେଳେ ଏତେ ବଡ଼ ଫ୍ୟାମିଲି, ମାନେ ଏତେ ବଡ଼ ପରିବାର ଆମର, ସାତ ପୁଅ ସାତ ବୋହୂ ଆଉ ଏତେ ଗୁଡ଼ାଏ ଗାଣ୍ଠିଏ କୁଟୁମ୍ବ ଆମର, ତ ଯେତେବେଳେ ଆମର ଲଞ୍ଚ, ବ୍ରେକଫାଷ୍ଟ ଆଉ ଡିନର୍ ସବୁ ଏଇଠି ହୁଏ। ତ ଦେଖନ୍ତୁ, ଏଇଟା ହେଉଛି ପୁରା ପୁରୀ ପୁରା ବାହାରକୁ ଯିବା ଇଏଟା, ମାନେ ପୁରା ଅଗଣାଟା ବାରିପଟର। ତ ଏଠି ବାସନ ଫାସନ ମଜା ହୁଏ, ଆଉ ସେଠି କୂଅ ରହିଲା ଆମର। ତାପରେ ବୋର୍ ବି ମରା ହେଇଯାଇଛି କୂଅରୁ, ତ କୂଅରୁ ଉପରକୁ ପାଣି ଯାଏ, ଆଉ ବୋର୍ ମାନେ ଯେଉଁଟା ବି ଚାହିଁଲେ ଆପଣ ୟୁଜ୍ କରିପାରିବେ। ତ କିଚେନ୍ରେ ଦେଖନ୍ତୁ, ଏଠି ମୁଁ ସେତେବେଳେ ଯେଉଁ ବସିକି ଛାଣୁଥିଲି, ତ ତାର ଦୃଶ୍ୟ, ମାନେ କାଠ ଚୁଲି ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଟାକୁ ରଖିଦେଇଛି, ଗତ ଭିଡ଼ିଓର କିଛି କ୍ଲିପିଂ। ତ ଏଠି କାଠ ଚୁଲି, ତ ସାଇଡ଼୍ରେ ଗ୍ୟାସ୍ ଚୁଲି। ଯଦି ଆପଣମାନେ ମୋ ବ୍ଲଗ୍ ଦେଖିନାହାନ୍ତି, ତ ଆପଣମାନେ ବ୍ଲଗ୍ଟିକୁ ଦେଖି ନିଅନ୍ତୁ ପୁଣି ଥରେ। ତ ଏଇଠି ରହିଲା ତ କିଚେନ୍ର ଏଇ ଜିନିଷଟା, ତ ସାଇଡ଼୍ରେ ଥାକ ଗୁଡ଼ାକ ଅଛି। ସେପଟେ ବହୁତ ବଡ଼ ବଡ଼ ଥାକ, ଯେଉଁଟାକି ଆମର ଜିନିଷ ଗୁଡ଼ା ସବୁ ଭରି ରହେ। ଆଉ ଏଇଟା ଥିଲା ଆମର ବାରିପଟର ଦୃଶ୍ୟ, କାହିଁକିନା ଏଇଠି ରୋଷେଇ ଚାଲିଥିଲା ଶ୍ରାଦ୍ଧ ପାଇଁ, ବହୁତ ଲୋକଙ୍କୁ ଡକା ହେଇଥିଲା। ଆଉ ଏଠି କିଚେନ୍ର ଯେଉଁ ଦୃଶ୍ୟ ଆପଣଙ୍କୁ କହୁଥିଲି, ଯେପରି ଏଠି ଭାତ ବସିଛି ପିଣ୍ଡ ପାଇଁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କିଛି ଜିନିଷ। ଆଉ ଏଇଟା ହେଉଛି ସୋଫା, ଯେପରିକି ଆପଣମାନଙ୍କୁ କହିଥିଲି, ଏଠି ବସିକି ଆମେ ମୌଜ ମଜଲିସ୍ କରୁ, ଯା ଆଉ ଶାଶୁ ସମସ୍ତେ, ଆଉ ଯେତେ ସବୁ ରିଲେଟିଭ୍ ଆସିଛନ୍ତି ଏଇଠି ହିଁ ବସନ୍ତି। ତ ସେଇ ଥାକ ଗୁଡ଼ିକରେ ସବୁ ପ୍ରକାର ଜିନିଷ, ଡାଲି, ସୁଜି, ଗହମ ଆଉ ଏଇ ଯେଉଁ ତେଲ ଫେଲ ଯାହା ବି ଆସେ, ବର୍ଷକର ଜିନିଷ ସବୁ ପ୍ରାୟ ଥାଏ। ଆଉ ଏଠି ଦେଖନ୍ତୁ, ଆମେ ଆସିଗଲୁ ଏଥିରେ ବାରିପଟେ ଯିବା। ଏଇଠି ବସିକି ଆମର ଗୋଟେ ବଡ଼ ଅଗଣା ଅଛି, ତ ବାସନ ଯେଉଁ ମଜା ହୁଏ, ତାପରେ ଆସିକି ଗୋଟେ ଅଗଣା ଅଛି, ସେଇଠି ବସିକି ଏମିତି କଥାବାର୍ତ୍ତା ହେବା ପାଇଁ। ଆଉ ଉପରେ ଗଛ ସବୁ ଅଛି, ଅଁଳା ଗଛ, ବେଲ ଗଛ, ଟଗର ଗଛ, ପିଜୁଳି ଗଛ, ସବୁ ଗୁଡ଼ାଏ ଗଛ ଅଛି। ଆଗରୁ ଆମର ବାରିପଟେ ଥିଲା ଦୁଇଟି ତିନିଟା ଖଣ୍ଡେ ନଡ଼ିଆ ଗଛ, ସବୁ କଟା ହେଇଗଲା। ଘର ଅସନା ହେଉଥିଲା ସବୁବେଳେ କହିକି ସେଥିପାଇଁ କଟା ହେଇଗଲା। ଘର ଭିତରେ ବି ଫାଟିଯିବ କାନ୍ଥ ଫାନ୍ଥ କହିକି ଡରିକି। ଦେଖନ୍ତୁ, ଏଠି ସବୁ ପ୍ରକାର ଫୁଲ ଗଛ ବି ଅଛି ଆଉ ମେଡ଼ିସିନାଲ କିଛି ଗଛ ବି ଅଛି, ଭେରାଇଟି ଟାଇପ୍ର ତୁଳସୀ ଗଛ ବି ଦୁଇ ତିନି ପ୍ରକାର ଅଛି। ଆଉ ଆମର ରହିଲା କ'ଣ ସେଇଟା କହନ୍ତି, ଆଲୋଭେରା ଗଛ, ଏଗୁଡ଼ା ସବୁ ପ୍ରାୟ ଗଛ ଅଛି। ଏଇଠି କେତେ ଗଛ ଅଛି ଆଉ ଉପରେ ବି କେତେ ଗଛ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଗଲାଣି ଏବେଠୁ, ଆଉ ବଢ଼ିଆ ସେ ଗଛ ହେଇଛି। ଆଉ ଏଇଟା ଜିନିଆ, ଗେଣ୍ଡୁ, ପୁଣି ଡାଲିଆର କଢ଼ ହେଇଛି। ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ, ଏଠି ଡାଲିଆରେ କଢ଼ ସବୁ ହେଇଛି। ମଲ୍ଲି ଗଛ ବି ଅଛି, ଖରା ଦିନରେ ମଲ୍ଲି ବଢ଼ିଆ ଫୁଟେ। ଆଉ ଏଠି ହେଉଛି ଆମର ଅପରାଜିତା ଗଛ। ବହୁତ ପ୍ରକାର ଗଛ ଶାଶୁ ହେଇକି ଯାହା ଲଗେଇଛନ୍ତି, ତ ଭେରାଇଟି ଗଛ ବି ଦେଖନ୍ତୁ ଆପଣମାନେ। ତ ଏ ବାରିପଟେ ଗୋଟେ ବହୁତ ବଡ଼ ଅଁଳା ଗଛ ଅଛି, ଯେଉଁଥିରେ କି କୋଳି ଫୋଳି ଆସିଲାଣି। ସେ ଗଛରେ, ଅଁଳା ଗଛରେ ଏମିତି ମାନେ ଅଁଳା ନବମୀରେ ସେ ଗଛ ମୂଳେ ବସିକି ଶାଶୁ ଯା ମାନେ ସବୁ ମିଶିକି ଖାଆନ୍ତି। ତ ଏଠି ଦେଖୁଛି ଲଙ୍କା ଗଛ, କେତେ ସୁନ୍ଦର ଲଙ୍କା ବି ହେଇଛି। ମାନେ ଦେଖନ୍ତୁ, କଳା କଳା ଲଙ୍କା ବେଶୀ ସୁନ୍ଦର ହେଇଛି। ମୁଁ ବି ଆଣିବି ବୋଲି ଭାବିଲି ମଞ୍ଜି, କିନ୍ତୁ ଆଣିପାରିଲିନି, ଭୁଲିକି ପଳେଇ ଆସିଲି। ତ ଏଇଟା ହେଉଛି ଟଗର ଗଛଟା, ବହୁତ ବଡ଼ ଗଛଟା ହେଇସାରିଲାଣି, ବହୁତ ଫୁଲ ଆସେ, ଯେଉଁଟାକି ଶାଶୁ ସନ୍ଧ୍ୟାବେଳେ ଗୁନ୍ଥିକି ଠାକୁରଙ୍କୁ ଦିଅନ୍ତି। ଆମର ଗୋଟେ ମନ୍ଦିର ଅଛି, ଆପଣଙ୍କୁ ଆଗକୁ ଯାଇ ମନ୍ଦିରଟା ବି ଦେଖେଇବି, ମାନେ ଆମର ନିଜର ମନ୍ଦିର, ଯେଉଁଟାକି ଆମର ଯଜମାନିରେ ଚାଲେ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଆଗକୁ ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ, ମାନେ ଏଇ ଭିଡ଼ିଓରେ ହିଁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ। ଏଇଟା ହେଉଛି ଆମର ବାରିପଟେ ଥିବା ଯେଉଁ ଟଏଲେଟ୍ଟା। ଆଉ ଗାଁ ଗୁଡ଼ାକରେ ତ ଜାଣିଛନ୍ତି ଆପଣମାନେ, ବାରିପଟେ ହିଁ ସବୁବେଳେ ଥାଏ ପୁରା ଲାଷ୍ଟରେ। ତ ଟଏଲେଟ୍ ଦୁଇଟା ଯାକ ଟଏଲେଟ୍ ବାରିପଟେ ହିଁ ଅଛି। ଏବେ କ'ଣ ଦେଢ଼ଶୁର କହୁଥିଲେ ସାମ୍ନା ପଟେ କରିବାର ଅଛି, ମାନେ ଘର ଏଣ୍ଟ୍ରାନ୍ସରେ ହିଁ, କାହିଁକିନା ଶାଶୁଙ୍କୁ ଅସୁବିଧା ହେଉଛି, ତ ସେଥିପାଇଁ ସାମ୍ନା ପଟେ ଏଣ୍ଟ୍ରାନ୍ସରେ କରିବେ ବୋଲି କହୁଥିଲେ। ତ ଏଇଟା ହେଉଛି ଡାଲିଆ ଗଛ ଗୁଡ଼ା, ଭେରାଇଟି ପ୍ରକାର ଡାଲିଆ ଗଛ ଅଛି, ଯେଉଁଟାକି କଢ଼ କେତେଟାରେ ହେଇଛି ଆଉ କେତେଟା ଫୁଲ ଫୁଟିନି ବି ଜମା, ମାନେ କଢ଼ ଧରିନି। ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ସୁନ୍ଦର ସେ ଚଉରା ଲଗେଇଛି, ମାନେ ଏବେ ନାହିଁ, ଘର ତିଆରି ହେଲାଠୁ ବାରିପଟେ ଏମିତି ଚଉରାଟା ହେଇଛି, ବଢ଼ିଆ ସେ ତିଆରି ହେଇଛି। ଆଉ ଏଇଠି ଜହ୍ନି, କଖାରୁ ଏସବୁ ଗଛ ବି କିଛି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଭେରାଇଟି ଭେରାଇଟି ଗଛ ସବୁ। ତ ଆପଣ ନିଶ୍ଚୟ ଦେଖିକି ଏନ୍ଜୟ କରୁଥିବେ, ବହୁତ ବଢ଼ିଆ ବି ଲାଗୁଥିବ। ଗାଁରେ ଏମିତି ବାରିପଟ ଟିକେ ଥିଲେ କେତେ ଗୁଡ଼ାଏ ଗଛ ଲଗେଇ ହେଇଯାଏ। ଆମକୁ ତ ଟାଉନରେ ମାଟି ବି ଟିକେ ମିଳିବାଟା ବହୁତ କଷ୍ଟ, ଆଉ ଛାତ ଖରାପ ହେଇଯିବ କହି ଗଛ ବି ଭଲସେ ଲଗେଇ ହୁଏନି। କିନ୍ତୁ ଦେଖନ୍ତୁ, ବହୁତ ଗୁଡ଼ାଏ ଗଛ ଲଗେଇଛନ୍ତି ଶାଶୁ ଓ ଯା ମିଶିକି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ହରଗୌରା ଗଛ ବି ଅଛି, ଆଉ ଭେରାଇଟି ତ ଗଛ ଦେଖିଲେ ଆପଣମାନେ। ତ ଆଗକୁ ଦେଖିବା, ଏଠି ଗେଣ୍ଡୁ ଗଛ ଗୁଡ଼ାଏ ଅଛି, ଆପଣମାନଙ୍କୁ ଯେମିତି ଦେଖେଇଥିଲି ଗତ ଭିଡ଼ିଓରେ ବି। ତ ଦେଖି ନିଅନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଗେଣ୍ଡୁର ବି। ତ ଆଗକୁ ଯିବା, ଦେଖିବା। ତ ଏଇଟା ଆମର ଛାତ ଉପରୁ ଏ ଭ୍ୟୁଟା ନେଇଛି ମୋ ଝିଅ। ଦେଖନ୍ତୁ, ବହୁତ ବଢ଼ିଆ ସେ ଗଛ ଗୁଡ଼ିକ ଦେଖାଯାଉଛି। ଉପର ଘରୁ ବଢ଼ିଆ ସେ ଦେଖାଯାଉଛି ନା, କିନ୍ତୁ ଉପର ଘରକୁ ଯାଇଥିଲା, କିନ୍ତୁ ଫାଇଲଟା କରପ୍ଟ ହେଇଗଲା। ତ ଉପର ରୁମ୍ ଗୁଡ଼ିକର କ୍ଲିପ୍ ଗୁଡ଼ାକ ଯେଉଁ ଥିଲା ସବୁ ଯାକ ମାନେ ମୋତେ ମିଳୁନି। ଯଦି ମିଳିବ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏଥର ଯିବା। ଏତେ ଗୁଡ଼ା ସବୁ ଗଛ ତ ଦେଖିଲେ, ଏଥର ବାରିପଟ ମାନେ ଛାତ ପଟ ବାରିପଟେ କେମିତି ଦେଖାଯାଉଛି ସାଇଟା, ଏମିତି ବାରିପଟ ସାଇଟା ଏଇଟା ଆମର। ଆଉ ଏଇଟା ହେଉଛି ସାମ୍ନା ପଟ ସାଇଟା। ଆଉ ଏଇଟା ହେଉଛି ଆମର ସାମ୍ନା ପଟରୁ ଭ୍ୟୁଟା କେମିତି ଦେଖାଯାଉଛି।
ତ ଏବେ ଇଣ୍ଟରେଷ୍ଟିଂ ଟପିକ୍, ଏଇଠି ଆମେ ପହଞ୍ଚିଗଲେ ଶାଶୁ ଶ୍ୱଶୁରଙ୍କ ପାଖେ। ଶ୍ୱଶୁର ତ ଯେପରି ଆପଣମାନଙ୍କୁ କହିଥିଲି ନାହାନ୍ତି, ତ ଆଜି ଶ୍ରାଦ୍ଧ ବି ଆପଣମାନଙ୍କୁ ଯେପରି ଜଣେଇଥିଲି ପୂର୍ବରୁ, ଶାଶୁ ଅଛନ୍ତି ଖାଲି। ତ ଦେଖନ୍ତୁ ଶାଶୁଙ୍କର ଏଇଟା ଫଟୋ। ତ ଏଇଠି ଶାଶୁଙ୍କ ଫଟୋ ପରେ ଏଇଠି ତାଙ୍କ ପାଞ୍ଚ ପୁଅଙ୍କ ଫଟୋ, ଆଉ ଦୁଇ ଜଣ ତ ଆପଣମାନଙ୍କୁ କହିଥିଲି ବାହାରେ ରହୁଛନ୍ତି। ଏଇଠି ବଡ଼ ଦେଢ଼ଶୁର ଯା, ଏଇଟା ଦ୍ୱିତୀୟ ଦେଢ଼ଶୁର ଆଉ ଯା, ଆଉ ମୋ ନମ୍ବର ହେଲା ତୃତୀୟ, ଆମେ ଦୁଇ ଜଣ। ତ ଏଇଠି ମୋ ଚତୁର୍ଥ ଦିଅର ଆଉ ଯା, ମାନେ ଦିଅର ତ ଚତୁର୍ଥ ନୁହଁ, ବଡ଼ ଦିଅର ଯା, ଇଏ ଦ୍ୱିତୀୟ ଦିଅର ଯା, ଆଉ ଇଏ ହେଉଛନ୍ତି ତୃତୀୟ ଦିଅର ଯା, ଯେଉଁଟାକି ବାହାରେ ରହୁଛନ୍ତି ୟୁରୋପରେ, ଆଉ ଇଏ ସାନ ୟୁଏସ୍ଏରେ ରହୁଛନ୍ତି। ତ ଆଉ ବଚ୍ଚା ପାର୍ଟି ଦେଖନ୍ତୁ, ଆମମାନଙ୍କର ବଚ୍ଚା ପାର୍ଟି ତ ବହୁତ ବଡ଼ ଫ୍ୟାମିଲିର ପିଲାମାନେ ବି ମାନେ ବଡ଼ ବଡ଼ ହେଇଗଲେଣି, ଆଉ ବହୁତ ମାନେ ତାଙ୍କେ ସବୁ ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ଖାଲି ଟିକେ ଏମିତି କ୍ଲିପିଂ ଦେଇଦେଉଛି ଫଟୋରେ। ତ ଏଠି ଆମେ ପାଞ୍ଚ ଯା ମିଶିକି ବସିଛୁ, ଫଟୋ ଉଠେଇ ଦେଇଛି। ଆଉ ଇଏ ହେଉଛନ୍ତି ଆମ ଘରର ହିରୋ। ତ ଏଠି ପୁଅ ତିନି ଜଣଙ୍କର ଅଛି, ଫଟୋ ଉଠେଇକିରି। ଆଉ ତାପରେ ଆମର ଏଠି ବଚ୍ଚା ପାର୍ଟିଙ୍କର ଏନ୍ଜୟମେଣ୍ଟ ଚାଲିଥିଲା, ଯେଉଁଟାକି ଫଟୋ ଉଠେଇଥିଲେ ସେ। ଏଇଟା ଛୋଟ ଛୋଟ ବଚ୍ଚାମାନଙ୍କର ତାଙ୍କର ସବୁ ଏନ୍ଜୟମେଣ୍ଟ। ତ ଦେଖନ୍ତୁ ଆମର ଫୁଲ୍ ଫ୍ୟାମିଲି, ମାନେ ଏବେ ଯେତିକି ଏଇଠି ରହୁଛୁ ଓଡ଼ିଶାରେ। ଏଇଟା ହେଉଛି ଆମର ସିକ୍ସଥ ପୁଅ ଯେଉଁ ଘରର, ତାଙ୍କ ଝିଅ, ଆଉ ଏଇଟା ସବା ସାନ ଦିଅରଙ୍କ ପୁଅ ଦେଖନ୍ତୁ। ଆଉ ଏଇଠି ଯିବା ଏଥର ମନ୍ଦିର, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍, କାହିଁକିନା ଏଇଟା ହେଉଛି ଆମର ମନ୍ଦିର, ଆମେ ହେଉଛୁ ପୂଜାରୀ ଘର, ଯେଉଁଟାକି ଏଇ ମନ୍ଦିରରେ ମୋ ଶ୍ୱଶୁର ଆଉ ତାଙ୍କ ପୂର୍ବ ପିଢ଼ି ସବୁ ପୂଜା କରି ଆସୁଥିଲେ, ଏବେ ମଧ୍ୟ ପୂଜା କରୁଛନ୍ତି ଆମ ବଡ଼ ବାପା ଶ୍ୱଶୁରଙ୍କ ପୁଅମାନେ, ଯେଉଁମାନେ କି ଏ ମନ୍ଦିରର ପୂଜାରୀ। ଆମକୁ ଆମ ଶାଶୁଘର ଗାଁରେ ପୂଜାରୀ ଘର କହିଲେ ପ୍ରାୟତଃ ସମସ୍ତେ ଜାଣିଯିବେ। ତ ଦେଖନ୍ତୁ ଏଇଟା ହେଉଛି ଆମର ମନ୍ଦିର, ଏଇଠି ଆମ ଦିଅରମାନେ ପୂଜା କରୁଛନ୍ତି ଏବେ, ମାନେ ବଡ଼ ବାପା ଶ୍ୱଶୁର ନାହାନ୍ତି, ତ ସେଇଥିପାଇଁ ସେମାନେ ତାଙ୍କ ପୁଅମାନେ ପୂଜା କରୁଛନ୍ତି। ଆମ ଶ୍ୱଶୁର ଯେତେବେଳେ ଚାକିରି କଲେ ତ ସିଏ ଆଉ ଏ ପୂଜାପୂଜିରେ ଆଉ ଲାଗିଲେନି, ତ ଏଠି ପୂଜା କଲେ। ଏଇଟା ହେଉଛି ଆମର ଗୋପୀନାଥ ମନ୍ଦିର। ମନ୍ଦିରର ମୂର୍ତ୍ତି ବା ସାଜସଜା ଦେଖିଲେ ଆପଣମାନଙ୍କ ମନ ଭରିଯିବ, ଆଉ ଘଡ଼ିଏ ବସିକି ଆସିବା ପାଇଁ ହିଁ ମନଟା ଚାହିଁବ। ଏଇଟା ହେଉଛି ସାମ୍ନା ପର୍ସନ ମନ୍ଦିରର, ତ ସାଇଡ଼ରେ ବେଢ଼ା ଅଛି, ଆଉ ଏଇଠି କାରୁକାର୍ଯ୍ୟ ମନ୍ଦିରର ବହୁତ ସୁନ୍ଦର ହେଇଛି। ଏବେ ଏବେ ଆହୁରି କାମ ଚାଲିଛି ମନ୍ଦିରର, କିଛି କାମ ସରିଛି, କିଛି କାମ ସରିନି, ଯେହେତୁ କି ଖଣ୍ଡିଆ ଖଣ୍ଡିଆ ହେଇ ଦେଖାଯାଉଥିବ ଆପଣମାନଙ୍କୁ। ତ ଏଇଟା ହେଉଛି ସାମ୍ନା ପର୍ସନଟା, ବହୁତ ବଢ଼ିଆ ମନ୍ଦିରଟେ ହେଇଛି, ମାନେ ବହୁତ ବଢ଼ିଆ ବି ବେଶ କରାନ୍ତି ଆମ ଦିଅରମାନେ ଠାକୁରଙ୍କର, ଯେଉଁ ଆସେ ଝୁଲଣ ହଉ କିମ୍ବା ଏଇ ଆମର ହୋଲି ଟାଇମ୍ରେ ଯେତେବେଳେ ଆସେ, ସବୁବେଳେ ମାନେ ଦୋଳ ପୂର୍ଣ୍ଣିମା ସମୟରେ ବଢ଼ିଆ ବେଶ ହୁଏ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସାଇଡ଼ଟା, ମାନେ ବେଢ଼ାଟା, ଗୋଟେ ସାଇଡ଼ରେ ବେଢ଼ା ଏମିତି ଅଛି, ଦୁଇ ସାଇଡ଼ରେ ବେଢ଼ା ଅଛି। ଗୋଟେ ସାଇଡ଼ରେ ଏମିତି ସାଇଡ଼ ସାଇଡ଼ ହେଇକି କିଚେନ୍ ଅଛି, ଆଉ ଗୋଟେ ସାଇଡ଼ରେ ଖୋଲା ହେଇକି ଅଛି, ଯେଉଁଟାକି ସେଇଠି ଲୋକ ବସିକି ଖାନା ପିନା କରନ୍ତି। ଏଇଟା ଦେଖନ୍ତୁ, ମୋ ସାନ ଝିଅ ବୁଲୁଛି, ଆଉ ବଡ଼ ଝିଅ ସୁଟିଂ କରିଥିଲା ଆପଣମାନଙ୍କ ପାଇଁ। ମୁଁ ଯାଇପାରିଲିନି କାହିଁକିନା ଶ୍ରାଦ୍ଧ ଥିଲା ଯେହେତୁ କି ଘରେ, ସେଥିପାଇଁ ମୁଁ ବାହାରିଲିନି। ମନ୍ଦିରର ବେଢ଼ାଟା ଦେଖି ନିଅନ୍ତୁ ଆପଣମାନେ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା ତ ଲାଇକ୍ଟେ ଦେବେ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ମୋତେ କେମିତି ଲାଗିଲା ଏଇ ଭିଡ଼ିଓଟି ଆପଣମାନଙ୍କୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ମୁଁ ଆପଣମାନଙ୍କୁ ମୋ ଶାଶୁଘରର ହୋମ୍ ଟୁର୍ ଦେଖେଇଲି, ଆଉ ମୋ ଶାଶୁଘରର ମନ୍ଦିର ବି ଦେଖେଇଲି। ଆଉ ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଫ୍ୟାମିଲି ସହିତ ପୁରାପୁରି ମିଶେଇଦେଲି, କିଏ କ'ଣ କେଉଁଠି ରହୁଛନ୍ତି ସବୁ କହିଦେଲି। ଏପଟେ ସେପଟେ ସୁଟିଂ କରିବା ସମୟରେ ମନ୍ଦିରର କବାଟ ପଡ଼ିଯାଇଥିଲା, କାହିଁକିନା ଦ୍ୱିପହରରେ ଯେଉଁ ଭୋଗ ହେବ, ଭୋଗ ହେବା ପାଇଁ ବୋଲି ସେ କବାଟ ପକାଇ ଦେଇଥିଲେ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଦେବେ, କମେଣ୍ଟ କରିବେ, ଆଉ ଆପଣମାନଙ୍କ ନିୟର ଆଉ ଡିଅରମାନଙ୍କ ସହିତ ସେୟାର କରିଦେବେ। ଆଉ ମୋ ଫ୍ୟାମିଲି କେମିତି ଲାଗିଲେ କହିବେ, ଆଉ ହାଉସ୍ ଟୁର୍ ବି କେମିତି ହେଇଛି କହିବେ। ଶ୍ୱଶୁର ବହୁତ କଷ୍ଟରେ ଘର କରିଥିଲେ, ସେ ଜଣେ ଟିଚର୍ ଥିଲେ। ଆଉ ଆପଣ ଜାଣିଛନ୍ତି ଟିଚର୍ ଥାଇକି ସାତ ପୁଅମାନେ କେମିତି କେତେ କଷ୍ଟ ହେଇଥିବ ଆପଣ ଜାଣିପାରୁଥିବେ। ସାତ ପୁଅଙ୍କୁ ପାଠ ପଢ଼େଇ ସେମାନଙ୍କୁ ନିଜ ନିଜ ଗୋଡ଼ରେ ଠିଆ କରାଇବା ହେଉଛି ସବୁଠୁ ବହୁତ ବଡ଼ କାଠିକର ପାଠ। ସେଇ ସମୟରେ ଅଳ୍ପ ଦରମାରେ ସେ ଘର କରିଥିଲେ, ଆଉ ତାଙ୍କ ମୁତାବକ ଘରଟେ କରିଛନ୍ତି। ଆଜିକାଲି ତ ସମସ୍ତେ ଯିଏ ଯାହାର ଘର କରିକି ଆମେମାନେ ବାହାରେ ରହିଲୁଣି, ଖାଲି ଗାଁରେ 2-3 ଜଣ ରହୁଛନ୍ତି। ଆଉ ଦେଖନ୍ତୁ, ଯଦି ଭଲ ଲାଗିଲା ତ ଲାଇକ୍ ଦେବେ। ନମସ୍କାର, ରହିଲି, ବାଏ ବାଏ।